ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମାନ୍ୟବର ଜଙ୍ଗଲ ପରିବେଶ, ସଂସଦୀୟ ବ୍ୟାପାର, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ବିଜେଡିର 25ତମ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ ଓ କହିଥିଲେ, ଓଡ଼ିଶାରେ ବିଜେଡି ଶାସନ କରିବାଠୁ ବିକାଶର ଧାରା ଚାଲୁ ରହିଛି। ଆଞ୍ଚଳିକ ଦଳ ବିଜେଡି ଭାରତରେ ସର୍ବଶ୍ରେଷ୍ଠ ଦଳ ରୂପରେ ପରିଗଣିତ ହୋଇଛି। କରୋନା ମହାମାରୀ ସମୟରେ ହେଉ ଅବା ମହାବାତ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କରୋନାର ତୃତୀୟ ଲହରର ଆଶଙ୍କା ପୂର୍ବରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଲେ, ଯାହାକି 2 ଦିନ ମଧ୍ୟରେ ଉପଭୋକ୍ତା ପାଇଗଲେ। ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ଅନ୍ୟତମ ଅତିଥି ରୂପେ ସାଂସଦ ପ୍ରତିନିଧି ତଥା ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବରୁଣ ବେହେରା, ବ୍ଲକ ବିଜେଡି ଉପସଭାପତି ପ୍ରଭାତ ଦଳ ବେହେରା, ସାଧାରଣ ସମ୍ପାଦକ ସୁଶାନ୍ତ ପ୍ରଧାନ, ଯୁଗ୍ମ ସମ୍ପାଦକ ଜଗନ୍ନାଥ ନାୟକ, ଛାତ୍ର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଭୂତି ଦଳ ବେହେରା, ବ୍ଲକ ମହିଳା ସଭାନେତ୍ରୀ ଲିପିକା ସ୍ୱାଇଁ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳ ବେହେରା, ଛାତ୍ର ବିଜେଡି ସଭାପତି ବିଭୂତି ଭୂଷଣ ନାୟକ, ସରପଞ୍ଚ ବସନ୍ତ ପ୍ରଧାନ, ରଶ୍ମିତା ମାଝୀ, ଯଶୋବନ୍ତ ବଳବନ୍ତ ସାହାଣୀ, ସମିତି ସଭ୍ୟ ଗୌରାଙ୍ଗ ପଟ୍ଟନାୟକ ସମେତ ବହୁ ଜନପ୍ରତିନିଧି, ବିଜୁ ପ୍ରେମୀ, ବିଜେଡି ସମର୍ଥକ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରେ ମାନ୍ୟବର ମନ୍ତ୍ରୀ ଆରୁଖ ବହୁ ଅନୁଦାନ ଦେଇ ବିକାଶ କରିଥିବା ଲକ୍ଷ୍ମୀ ବଜାର କମିଟି ତରଫରୁ ସୁଦର୍ଶନ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ଗଣେଶ ବେହେରା, ରଞ୍ଜନ ପାତ୍ର ଓ ସତ୍ୟ ପାତ୍ର ମାନ୍ୟବର ମନ୍ତ୍ରୀ ଆରୁଖଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ଶିବରାମ ବେହେରା, ସୁଶାନ୍ତ ସାହୁ, ଗଣ୍ଡାଧର କୁନା ପ୍ରଧାନ, ଜଗନ୍ନାଥ ଦାସ ସମେତ ବହୁ ବ୍ୟକ୍ତି ବିଜେଡିରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।